ସରିଲା ରଥଯାତ୍ରା, ହେଲେ ସରିନି ଶ୍ରେୟ ରାଜନୀତି। ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବାୟତଙ୍କୁ ଛୁଟିଛି ଧନ୍ୟବାଦର ସୁଅ। ଗଜପତି ମହାରାଜାଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ଆଉ ଏପଟେ ବିରାଟ ପରମ୍ପରା କାହା ପାଇଁ ରକ୍ଷା ହୋଇପାରିଲା, ତାକୁ ନେଇ ଚାଲିଛି ତିନି ଦଳର ଭିତରେ ଅଙ୍କକଷା।
ହଲି ହଲି ଢଳି ଢଳି ସିଂହଦ୍ୱାର ଦେଇ ରତ୍ନ ସିଂହାସନକୁ ଫେରିଗଲେ ମହାପ୍ରଭୁ। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କୁ ମହାରାଜା ଦିବ୍ୟସିଂହ ଦେବଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି, ମହାପ୍ରଭୁଙ୍କ କୃପାରୁ ରଥଯାତ୍ରା ସଫଳ ହୋଇଛି। ସବୁ କିଛି ସୁରୁଖୁରୁରେ ସମ୍ପନ୍ନ ହୋଇଥିବାରୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଶ୍ରୀଜୀଉଙ୍କ ସେବା ପାଇଁ ସେବାୟତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଗଜପତି। ଏପଟେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତିଟି ଆୟୋଜନକୁ ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ କରିଥିବାରୁ ସେବାୟତ ବନ୍ଧୁ, ପ୍ରଶାସନ ଏବଂ ପୂର୍ଣ୍ଣ ସହଯୋଗ ପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଟ୍ୱିଟ୍ କରି ଶଙ୍କରାଚାର୍ଯ୍ୟ, ମହାରାଜା ଗଜପତି, ସେବାୟତ, ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
ରଥଯାତ୍ରା କରାଯିବା ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଭିତରେ 12 ଘଣ୍ଟାରୁ ବି କମ୍ ସମୟ ଥିଲା, କିନ୍ତୁ ସେହି କମ୍ ସମୟ ଭିତରେ ସମସ୍ତଙ୍କର ଆନ୍ତରିକତା, ସହଯୋଗ ଏବଂ ସମସ୍ତଙ୍କର ନିଷ୍ଠାପର ଉଦ୍ୟମ ପାଇଁ ଏ ଯାତ୍ରା ଆଜି ସଫଳ ହେଇଛି। ମୁଁ ଧନ୍ୟବାଦ ଦେବି ଆମର ସେବାୟତ ଭାଇମାନଙ୍କୁ, ଧନ୍ୟବାଦ ଦେବି ଛତିଶା ନିଯୋଗର ଭାଇମାନଙ୍କୁ, ମୁଁ ଧନ୍ୟବାଦ ଦେବି ପୁରୀ ସହରବାସୀଙ୍କୁ, ପୁରୀ ଜିଲ୍ଲାବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ। ସମସ୍ତଙ୍କ ମିଳିତ ସହଯୋଗରେ ଆଜି ଖୁବ୍ କମ୍ ସମୟ ଭିତରେ ରଥଯାତ୍ରା ସମ୍ପନ୍ନ ହୋଇପାରିଥିଲା।
ଶ୍ରୀମନ୍ଦିର ପ୍ରଶାସନ ସେବାୟତକୁ ସବୁ ଶ୍ରେୟ ମିଳୁଥିବା ବେଳେ ବିଜେଡି, ବିଜେପି ଓ କଂଗ୍ରେସ କିନ୍ତୁ ଶ୍ରେୟ ନେବା ପାଇଁ ଅଙ୍କ କଷୁଛନ୍ତି। ଶ୍ରେୟକୁ ନେଇ ଜୋର ଧରିଛି ରାଜନୀତି। ବିଜେପି କହିଛି, ମହାପ୍ରଭୁଙ୍କ ଇଚ୍ଛା ଥିଲା ରଥଯାତ୍ରା ହେଲା, ପ୍ରଧାନମନ୍ତ୍ରୀ ନିଷ୍ଠା ପାଇଁ ଏହା ସମ୍ଭବ ହୋଇଛି, ଏକ ବିରାଟ ପରମ୍ପରା ରକ୍ଷା ହୋଇଗଲା, ଆଉ ଚକ୍ରାନ୍ତକାରୀଙ୍କ ପର୍ଦ୍ଦାଫାଶ ହେଲା ବୋଲି କହିଛି ବିଜେପି। ଏପଟେ କଂଗ୍ରେସ କିନ୍ତୁ ସବୁ ଶ୍ରେୟ କୌଣସି ଦଳକୁ ନ ଦେଇ ସେବାୟତ ଗଣମାଧ୍ୟମ ଉପରେ ଅଜାଡ଼ି ଦେଇଛି। ଏପଟେ ବିଜେଡି ଠାକୁରଙ୍କ ପାଖରେ ସବୁ ସମର୍ପିତ କରିଦେଇଛି।
ପ୍ରଭୁଙ୍କର ଇଚ୍ଛାରେ ସବୁ କଥା ହେଇଛି। ଏ କଥାକୁ ଯେଉଁମାନେ ଚେଷ୍ଟା କରୁଥିଲେ ସେଥିରେ ଷଡ଼ଯନ୍ତ୍ର କରିବା ପାଇଁ, ସେ କଥା ବି ପର୍ଦ୍ଦାଫାଶ ହେଇଛି। କେନ୍ଦ୍ର ସରକାରଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପୁରାପୁରି ଯେଉଁ ନିଷ୍ଠା ସେ ପ୍ରଦର୍ଶନ କଲେ ଯେ ରଥଯାତ୍ରା ସୁଚାରୁ ରୂପେ ହେଉ, ରଥଯାତ୍ରା ଠିକ୍ ଢଙ୍ଗରେ ହେଉ, ରଥଯାତ୍ରାକୁ ଲୋକ ଦର୍ଶନ କରିବାର ସୁଯୋଗ ପାଆନ୍ତୁ, ସେ କଥା ବି ସମ୍ଭବ ହେଇଛି।
ଯଦି ମୁଁ କହିବି, ଯଦି କିଏ ଚଲେଇଛି ରଥ, ସେ ହେଉଛନ୍ତି ମିଡ଼ିଆ ଭାଇ ଭଉଣୀମାନେ। ଦିନ ରାତି ଲାଗିକିରି ସମସ୍ତଙ୍କର ଉଦ୍ବେଗକୁ ପ୍ରକାଶ କଲେ ମିଡ଼ିଆ ଜରିଆରେ ସାରା ବିଶ୍ୱରେ, ଭାରତ ବର୍ଷରେ ସମସ୍ତଙ୍କ ମତ ପରିବର୍ତ୍ତନ ହେଲା। ତାପରେ ରଥ ଚାଲିଲା।
ଠାକୁରଙ୍କ ରୀତିନୀତିରେ ଶ୍ରେୟ କ'ଣ? ଠାକୁରଙ୍କ ପାଖରେ ଆମେ ସମସ୍ତେ ଏକ ସମର୍ପିତ ଜୀବନ ନେଇକି ଯାଇଛେ। ସେଠି ମୋର 50 ଭାଗ ଶ୍ରେୟ, ତାର 40 ଭାଗ ଶ୍ରେୟ, ସେଠି କଥା ନାହିଁ।
ଶ୍ରେୟ ନେବାକୁ ଚାଲିଛି ଭିଡ଼ାଭିଡ଼ି, ଠିକ୍ ଯେମିତି ମହାଭାରତ ସରିବା ପରେ ଚାଲିଥିଲା ସେମିତି। କାହା ପାଇଁ ଏଡ଼େ ବଡ଼ ଯାତ୍ରା ସୁବିଧାରେ ହୋଇପାରିଲା, ଏହାର ଗଣନା ସେଇ ଚକ୍ରଧାରୀ ନିଶ୍ଚୟ କରିଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେକାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।